ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ କଂସର ନିଧନ ନିମନ୍ତେ, ଅଧର୍ମକୁ ନାଶ କରି ଧର୍ମର ସ୍ଥାପନ ନିମନ୍ତେ ପରମେଶ୍ୱରଙ୍କର ଅଭୟ ବାଣୀ ଦେବତାମାନଙ୍କୁ ଦେଇଥିବାର ଆଲୋଚନା କରିଥିଲେ। ଏହି କ୍ରମରେ ଆଜି ମା ଯଶୋଦାଙ୍କ ଗର୍ଭରେ ଆଦିଶକ୍ତି ଏବଂ ମା ଦେବକୀଙ୍କ ଗର୍ଭରେ ବିଷ୍ଣୁ ରୂପୀ ନାରାୟଣ ରୂପୀ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଛି। ଯେତେବେଳେ ସେଇ ସର୍ବସମର୍ଥ ଶକ୍ତି ସମ୍ପନ୍ନ ପରମେଶ୍ୱରଙ୍କର ଦିବ୍ୟ ଅବତରଣ ହୋଇଛି, ସମ୍ପୂର୍ଣ୍ଣ ବନ୍ଦୀଘର ଆଲୋକରେ ଉଦ୍ଭାସିତ ହୋଇଛି। କୃଷ୍ଣ ପକ୍ଷର ରାତ୍ରିରେ ଅଷ୍ଟମୀ ତିଥିରେ ଆଜି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଛି। ଶ୍ରୀକୃଷ୍ଣଙ୍କର ସେଇ ଦିବ୍ୟ ରୂପକୁ ଦେଖି ବସୁଦେବ ଏବଂ ଦେବକୀ ଆଜି ସ୍ତୁତି କରୁଛନ୍ତି। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ, ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ ଦୀପ ମହାବାହୁ। ତାଙ୍କର ସେ ଦିବ୍ୟ ମୂର୍ତ୍ତିକୁ ଦେଖି ଆଜି ମା ଦେବକୀ ଏବଂ ପିତା ବସୁଦେବ ସ୍ତୁତି କରୁଛନ୍ତି ଯେ ବାସ୍ତବରେ ତୁମେ ହେଉଛ ଅନାଦି ଏବଂ ଅନନ୍ତ, ତୁମର କୌଣସି ସ୍ଥୂଳ ରୂପ ନାହିଁ, ତୁମେ ସୂକ୍ଷ୍ମ ରୂପଧାରୀ ଜ୍ୟୋତି ସ୍ୱରୂପ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଦେବକୀ ବସୁଦେବ ଆଜି ଯେଉଁ ପରମେଶ୍ୱରଙ୍କର ସ୍ତୁତି କରୁଛନ୍ତି, ସେ ହେଉଛନ୍ତି ଅନାଦି ଅନନ୍ତ ନିରାକାର। ପ୍ରକୃତି ଯାହାର ଅଧୀନ, ଯିଏ ପ୍ରକୃତିର କେବେ ଅଧୀନ ହୁଅନ୍ତି ନାହିଁ, ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା ହେଉଛନ୍ତି ପରମେଶ୍ୱର ଭଗବାନ। ଏହା ଏକ ସୂକ୍ଷ୍ମ ବିଚାରର ବିଷୟ। ବାସ୍ତବରେ ପରମାତ୍ମା କେବେ ଜନ୍ମ ମୃତ୍ୟୁର ଚକ୍ରରେ ଆସନ୍ତି ନାହିଁ, ଜନ୍ମ ମରଣର ଅଧୀନ ହୁଅନ୍ତି ନାହିଁ, କିନ୍ତୁ କୃଷ୍ଣଙ୍କର ଆତ୍ମା ଏ ସଂସାର ରୂପୀ ଚକ୍ରରେ ଆବାଗମନ ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରେ ଆସିଥାନ୍ତି। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ଆତ୍ମା, ସର୍ବଶ୍ରେଷ୍ଠ ଆତ୍ମା। ଅର୍ଥାତ୍ ସେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ସିଏ ହିଁ ସତ୍ୟଯୁଗର ପ୍ରଥମ ରାଜକୁମାର ବା ବାସ୍ତବରେ ସିଏ ହେଉଛନ୍ତି ଏ ସଂସାରର ସର୍ବୋତ୍ତମ ଆତ୍ମା। ତାଙ୍କର ପିତା ମଧ୍ୟ ପରମ ପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। ତେଣୁ କୃଷ୍ଣ ଜନ୍ମ ମରଣ ଚକ୍ରରେ ଆସନ୍ତି ବା ଦେହ ଧାରଣ କରନ୍ତି। କୃଷ୍ଣଙ୍କର ମାତା ପିତା ଅଛନ୍ତି, କିନ୍ତୁ ପରମେଶ୍ୱର ପରମାତ୍ମାଙ୍କର ସଂସାରରେ ମାତା ପିତା ନାହାନ୍ତି। ସେ ସର୍ବୋଚ୍ଚ, ସେ ସର୍ବମାନ୍ୟ, ସେ ସର୍ବଜ୍ଞ, ସେ ସର୍ବଶକ୍ତିମାନ। ତେଣୁ ବାସ୍ତବରେ ସେ ଜ୍ୟୋତି ସ୍ୱରୂପ ହେଉଛନ୍ତି ପରମେଶ୍ୱର, କିନ୍ତୁ ଯିଏ ଦେହ ଧାରଣ କରି ଜନ୍ମ ନିଅନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଇଠି ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମକୁ ବର୍ଣ୍ଣନା କରାଯାଇଛି, କୃଷ୍ଣ ଆଜି ଜନ୍ମ ନେଇଛନ୍ତି ଦେବକୀ ଏବଂ ବସୁଦେବଙ୍କ କୂଳରେ, କିନ୍ତୁ ପରମାତ୍ମା ହେଉଛନ୍ତି ଏ ଜନ୍ମ ମୃତ୍ୟୁ ଚକ୍ରର ବହୁତ ଉର୍ଦ୍ଧ୍ୱରେ। କିନ୍ତୁ ଦେବକୀ ବସୁଦେବ ଜାଣିଛନ୍ତି ଯେ ପରମେଶ୍ୱରଙ୍କର କୃପାରୁ ତାଙ୍କୁ ଆଜି ଏ ପୁତ୍ର ଲାଭ ହୋଇଛି। କୃଷ୍ଣଙ୍କର ଜନ୍ମ ହେବା ପରେ ବସୁଦେବ ଚିନ୍ତା କରିଛନ୍ତି, ଏବେ ମୁଁ କରିବି କ'ଣ? କଂସ ଯେତେବେଳେ ଜାଣିବେ କି ଏ ପୁତ୍ର ଜନ୍ମ ନେଇଛି, କାଲି ସକାଳୁ ତାଙ୍କୁ ମାରିଦେବେ, ଏତେ ଦିବ୍ୟ ରୂପ ଗୁଣ ସମ୍ପନ୍ନ ପୁତ୍ର ଜନ୍ମ ନେଇ ଲାଭ କ'ଣ? ତ ସଙ୍ଗେ ସଙ୍ଗେ ତାଙ୍କୁ ଦିବ୍ୟ ବୁଦ୍ଧିର, ଦିବ୍ୟ ଦୃଷ୍ଟିର ବରଦାନ ମିଳିଛି। ଅର୍ଥାତ୍ ସେ ନିଜ ଦିବ୍ୟ ବୁଦ୍ଧିରେ ଈଶ୍ୱରଙ୍କର ସେଇ ସଂକେତକୁ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ତୁମେ ମୋତେ ନେଇ ଗୋପପୁରରେ ନନ୍ଦ ଘରେ ଛାଡ଼ି ଦେଇ ଆସ ଏବଂ ନନ୍ଦଙ୍କ ଘରେ ଜନ୍ମ ନେଇଥିବା ସେଇ କନ୍ୟାଟିକୁ ଆଣି ବନ୍ଦିଶାଳାରେ ରଖିଦିଅ। ଏଇ କଥାକୁ ଶୁଣି କୌଣସି କଥାକୁ ବିଚାର ନ କରି, ସଙ୍କଟ ପଡ଼ିବ, ବନ୍ଦୀ ଘରେ ସିପାହୀମାନେ ଜଗିଛନ୍ତି, ସେମାନେ ଜାଗ୍ରତ ହେଇଯିବେ, କ'ଣ ହେବ ସେ କଥାକୁ ନ ଭାବି ଆଜି ଈଶ୍ୱରଙ୍କର ସେଇ ପ୍ରେରଣାକୁ ସେ ଗ୍ରହଣ କରି ଜନ୍ମିତ ସନ୍ତାନକୁ ମୁଣ୍ଡରେ ମୁଣ୍ଡାଇ ନନ୍ଦଘର ଅଭିମୁଖେ ବାହାରିଛନ୍ତି। ଶ୍ରୀକୃଷ୍ଣଙ୍କୁ ମଥାରେ ରଖିବା କ୍ଷଣି ବନ୍ଦୀଘରର ଶିକୁଳି ଖୋଲିଗଲା, ସିପାହୀମାନେ ମୋହନିଦ୍ରାରେ ଶୋଇଗଲେ। କହିବାର ତାତ୍ପର୍ଯ୍ୟ, ପରମେଶ୍ୱରଙ୍କୁ ଯେତେବେଳେ ଆମେ ବୁଦ୍ଧିରେ ଧାରଣ କରୁ, ମୁଣ୍ଡରେ ବସାଉ, ଅର୍ଥାତ୍ ତାଙ୍କୁ ହିଁ ସର୍ବୋଚ୍ଚ ସ୍ଥାନ ଦଉ, ତେବେ ଆମର ଏ ମାୟାର ବନ୍ଧନ କଟିଯାଇଥାଏ। ଏ ସଂସାରରେ ଜୀବ ସର୍ବଦା ମାୟାର ବନ୍ଧନରେ ବନ୍ଧା ହୋଇ ରହିଛି। ଯେପର୍ଯ୍ୟନ୍ତ ପରମାତ୍ମାଙ୍କୁ ସେ ହୃଦୟରେ ସ୍ଥାନ ଦେଇନାହିଁ, ବୁଦ୍ଧିରେ ସେଇ ପରମାତ୍ମାଙ୍କ ସ୍ମୃତିଚାରଣ କରିନାହିଁ ଏବଂ ମୁଣ୍ଡରେ ସେଇ ପରମାତ୍ମାଙ୍କୁ ଅଗ୍ରାଧିକାର ଦେଇନାହିଁ, ସେ ପର୍ଯ୍ୟନ୍ତ ଏ ବନ୍ଦୀରୁ ଆମେ ରକ୍ଷା ପାଇପାରିବା ନାହିଁ। ତେଣୁ ସମସ୍ତେ ଆମେ ଏଇ ମାୟାର ବନ୍ଧନରୁ ମୁକ୍ତ ହେବା ପାଇଁ ପରମେଶ୍ୱରଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇ ନିରନ୍ତର ମନବୁଦ୍ଧିରେ ତାଙ୍କର ସ୍ମୃତିଚାରଣ କରିବାର ଅଛି। ଆଜି ବନ୍ଦୀ ଘରର କବାଟ ଖୋଲି ଯାଇଛି, ସିପାହୀମାନେ ନିଦରେ ଶୋଇଯାଇଛନ୍ତି ଏବଂ ବିଜୁଳି ରାସ୍ତା ଦେଖେଇ ଦେଖେଇ ନନ୍ଦଘର ପର୍ଯ୍ୟନ୍ତ ବସୁଦେବଙ୍କୁ ନେଇଯାଇଛନ୍ତି। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତତ୍କ୍ଷଣେ, ଫିଟିଲା ପୟର ସଂକୋଳି, ପଥ କଢ଼ାଇଲା ବିଜୁଳି। ଏହିଭଳି ଭାବରେ ବସୁଦେବ ଆଜି କୃଷ୍ଣଙ୍କୁ ନେଇ ନନ୍ଦଙ୍କ ଘରେ ଗୁପ୍ତ ଭାବେ ଯଶୋଦାଙ୍କ ପାଖେ ଛାଡ଼ିଦେଇ ଯଶୋଦାଙ୍କର ଜନ୍ମିତ ସେଇ କନ୍ୟା ଯୋଗମାୟାଙ୍କୁ ପୁଣି ଥରେ ଆଣି ବନ୍ଦୀ ଘରେ ରଖିଦେଇଛନ୍ତି। ପ୍ରଭାତ ସମୟରେ କଂସ ଯେତେବେଳେ ସମାଚାର ପାଇଛନ୍ତି କି ଦେବକୀଙ୍କ ଗର୍ଭରୁ ପୁତ୍ର ନୁହଁ, ଗୋଟିଏ କନ୍ୟା ଜନ୍ମ ହେଇଛି, ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ସିଏ ବି ତାଙ୍କର ନିଧନର କାରଣ ହୋଇପାରେ। ଏ କଥାକୁ ଚିନ୍ତା କରି ସେ ଆଜି ଯୋଗମାୟାଙ୍କ ନିକଟକୁ ଯାଇ ସେଇ କନ୍ୟାକୁ ମାରିଦେବା ପାଇଁ ଯେତେବେଳେ ଉଦ୍ୟତ ହେଇଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ ହାତରୁ ଯୋଗମାୟା ଖସିଯାଇ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି। କଂସ ହସ୍ତରୁ ଗଲେ ଚଳି, ଆକାଶେ ଯେ ସନେ ବିଜୁଳି, ତେଜି ଦଶ ଦିଗ ବିରାଜେ, ବେନି ଚରଣ ଅଷ୍ଟଭୁଜେ। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ଆଜି ଯୋଗମାୟା କଂସ ହସ୍ତରୁ ଖସିଯାଇ ତାକୁ କହୁଛନ୍ତି ଯେ ତୁ ମୋତେ କ'ଣ ମାରିବୁ? ତୋର ପ୍ରକୃତ ଶତ୍ରୁ ଚକ୍ରଧର ଜନ୍ମ ନେଇସାରିଛନ୍ତି, ସେ ତୋତେ ଏବଂ ଅନ୍ୟ ଅସୁରମାନଙ୍କୁ ବଧ କରିବେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀଗଣ, ଏଇଠି ଶିଶୁକନ୍ୟା ଦେବ ସ୍ୱରୂପରେ ଅଷ୍ଟଭୁଜା ଧାରିଣୀ ମା ଦୁର୍ଗା ରୂପରେ ପ୍ରକଟ ହେଇଛନ୍ତି। ବାସ୍ତବରେ 8ଟି ହାତ କୌଣସି ବ୍ୟକ୍ତିଙ୍କର ନଥାଏ। 8ଟି ହାତ ବା ଭୁଜା ଏହା ଶକ୍ତିର ପ୍ରତୀକ ରୂପେ ଦର୍ଶାଯାଇଛି। ଅନେକ ପ୍ରକାରର ଶକ୍ତିର ବର୍ଣ୍ଣନା ଥିଲେ ମଧ୍ୟ 8ଟି ଶକ୍ତି ଆତ୍ମାକୁ ପ୍ରତ୍ୟେକ ପରିସ୍ଥିତିରୁ ଉଦ୍ଧାର କରିଥାନ୍ତି ବା 8ଟି ଶକ୍ତିର ଆଧାରରେ ଆତ୍ମା ସଂସାରର ସମସ୍ୟାକୁ ସମାଧାନ କରିଥାଏ। ସେଇ 8ଟି ଶକ୍ତିକୁ ଯିଏ ନିଜ ମଧ୍ୟରେ ଧାରଣ କଲା, ସେ ହିଁ ହେଉଛି ଅଷ୍ଟଭୁଜାଧାରୀ ଦୁର୍ଗା ବା ଦୁର୍ଗତି ନାଶିନୀ। ସେ 8ଟି ଶକ୍ତି ହେଉଛି ପ୍ରଥମ ସଂକୋଚନ ପ୍ରସାରଣ ଶକ୍ତି, ଅର୍ଥାତ୍ ନିଜର ଇନ୍ଦ୍ରିୟକୁ ଇଚ୍ଛା ମୁତାବକ ପରିଚାଳନା କରିବା। ଯେତେବେଳେ ଚାହିଁବା ଆମ କର୍ମ ଇନ୍ଦ୍ରିୟକୁ ଆମେ କାର୍ଯ୍ୟରେ ବିନିଯୋଗ କରିବା ଏବଂ ଯେତେବେଳେ ଆମେ ଚାହିଁବା ତାଙ୍କୁ ସଂକୁଚିତ କରି ନିଜ ଅଧୀନରେ ରଖିବା। ଦ୍ୱିତୀୟରେ ସମେଟନର ଶକ୍ତି, ଅର୍ଥାତ୍ ଏକାଗ୍ରୀକରଣ ଶକ୍ତି। ମନ ଏବଂ ବୁଦ୍ଧିକୁ ସ୍ଥୂଳ କର୍ମେନ୍ଦ୍ରିୟ ଭଳି ଆମେ ନିଜ ଅଧୀନରେ ରଖିବା। ଏହି ସୂକ୍ଷ୍ମ କର୍ମେନ୍ଦ୍ରିୟକୁ ଆମେ ଯେତେବେଳେ ଚାହିଁବା, ଯେଉଁଠି ଲଗେଇବା ପାଇଁ ଚାହିଁବା ଏବଂ ଯେତିକି ସମୟ ଯେଉଁ ସ୍ଥିତିରେ ରହିବାକୁ ଚାହିଁବା, ସେଇଭଳି ଭାବରେ ଆମେ ଅଭ୍ୟସ୍ତ ହେଇ ଅଧିକାରୀ ହେବା ଦରକାର। ତୃତୀୟ ଶକ୍ତି ହେଉଛି ସହନ ଶକ୍ତି। ଯେମିତି ଗଛଟିଏ ମାନବ ସମାଜକୁ ଫଳ ଦେଉଛି, କିନ୍ତୁ ସେ ଫଳ ତୋଳିବା ପାଇଁ ପିଲାମାନେ ପଥର ଫୋପାଡ଼ିଥାନ୍ତି। ସେଇ ଟେକା ପଥରର ମାଡ଼ ଖାଇ ମଧ୍ୟ, ଅନ୍ୟର ଦୁଃଖ କଷ୍ଟ ସହି ମଧ୍ୟ ଗଛ ଆମକୁ ସୁସ୍ୱାଦୁ ଫଳ ଦେଇଥାଏ। ଚତୁର୍ଥରେ ହେଉଛି ଅନ୍ତଃକରଣ ଶକ୍ତି। ସଂସାରରେ ଭଲ ମନ୍ଦ, ସୁଖ ଦୁଃଖ, ସୁଗୁଣ ଅବଗୁଣ ସବୁକିଛି ରହିବ। ସବୁକିଛି ଦେଖି ମଧ୍ୟ ଆମେ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା ରଖିବା। କାହିଁକି ନା ଆମର ପିତା ପରମାତ୍ମା ସଂସାରରେ ସମସ୍ତ ଆତ୍ମାଙ୍କର ପାପ, ଅଧର୍ମ, ଭୁଲକୁ ଦେଖି ମଧ୍ୟ ଦୟାସାଗର ହୋଇ ଦୟା କରନ୍ତି, କ୍ଷମା କରନ୍ତି ଏବଂ ସମସ୍ତଙ୍କୁ ସତ୍ ମାର୍ଗ ଦେଖେଇଥାନ୍ତି। ପଞ୍ଚମ ହେଉଛି ପରଖିବାର ଶକ୍ତି। ସଂସାରରେ ପରିବେଶ, ପରିସ୍ଥିତି, ବ୍ୟକ୍ତି, ବସ୍ତୁ, ବୈଭବ ସବୁକିଛି ଅନୁକୂଳ ମିଳିନଥାଏ। କେତେବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଭଲ ଲୋକ ଖରାପ ଲୋକ, ଭଲ ପରିସ୍ଥିତି ଖରାପ ପରିସ୍ଥିତି ମଧ୍ୟ ପହଞ୍ଚିଥାଏ। କିନ୍ତୁ ଆମକୁ ପରଖିବାର ଅଛି ଯେ ମୋତେ କେଉଁ ବ୍ୟକ୍ତିଙ୍କ ସହିତ ମିଶିବାର ଅଛି, କର୍ମ କରିବାର ଅଛି, ସହଯୋଗ ନେବାର ଅଛି ଏବଂ କେଉଁଠୁ ଦୂରେଇ ଯିବାର ଅଛି। କେଉଁ ପରିବେଶରେ ରହିଲେ ମୋର କଲ୍ୟାଣ ହେବ, କେଉଁ ପରିବେଶରେ ମୋର ଅକଲ୍ୟାଣ ହେବ। ଷଷ୍ଠ ହେଉଛି ନିର୍ଣ୍ଣୟ କରିବାର ଶକ୍ତି। ବେଳେବେଳେ ଜୀବନରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଥାଏ, ଆମକୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଗତି କରିବାକୁ ପଡ଼େ। ସେଇଠାରେ ଯଥାର୍ଥ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ଗୋଟିଏ ସେକେଣ୍ଡର ନିର୍ଣ୍ଣୟ ଆମ ସାରା ଜୀବନକୁ ସୁଖମୟ ବି କରିପାରେ, ଦୁଃଖମୟ ବି କରିପାରେ। ତେଣୁ ଆମର ନିର୍ଣ୍ଣୟ କରିବାର ଶକ୍ତି ମଧ୍ୟ ଯଥାର୍ଥ ହେଇଥିବା ଦରକାର। ସପ୍ତମରେ ହେଉଛି ସମ୍ମୁଖୀନ ହେବାର ଶକ୍ତି। ସମସ୍ୟା ଆସିବ, ଝଡ଼ଝଞ୍ଜା ଆସିବ, କିନ୍ତୁ ଆମକୁ ପଛକୁ ହଟି ନ ଯାଇ ସେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ସମସ୍ୟାକୁ ପାର କରିବା ପାଇଁ ନିଜ ଭିତରେ ଧୈର୍ଯ୍ୟ, ସାହସ ଏକାଠି କରିବାକୁ ପଡ଼ିବ। ଅଷ୍ଟମରେ ହେଉଛି ସହଯୋଗର ଶକ୍ତି। କୁହାଯାଏ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବାକୁ ହେଲେ ତାକୁ ପରସ୍ପରର ସହଯୋଗ ନେଇ ଚାଲିବାକୁ ପଡ଼ିଥାଏ। ତେଣୁ ଆମେ ସମସ୍ତେ ପରସ୍ପରର ସହଯୋଗୀ ହେବା, ସୁଖରେ ଦୁଃଖରେ, ଭଲର ମନ୍ଦରେ ସହଯୋଗ ଦେବା। ଏଇ 8ଟି ଶକ୍ତିରେ ଜଣେ ଆତ୍ମା ଯଦି ଭରପୁର ହୋଇଯାଏ, ତେବେ ତା ଜୀବନରେ କେବେ ବି ସମସ୍ୟା, ବାଧାବିଘ୍ନ ବା କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ। କୌଣସି ଆତ୍ମା ତାର ଶତ୍ରୁ ହେବେ ନାହିଁ। ଏଇ ଅଷ୍ଟ ଶକ୍ତିକୁ ଯିଏ ଧାରଣ କଲା, ସିଏ ହିଁ ସମସ୍ତ ଦୁର୍ଗତିରୁ ମୁକ୍ତ ହୋଇପାରିବ। ତେଣୁ ସେ ହିଁ ବାସ୍ତବରେ ଦୁର୍ଗା। କିନ୍ତୁ ସେଇ ଶକ୍ତି ଆମ ପାଖକୁ ସେତେବେଳେ ଆସିପାରିବ ଯେତେବେଳେ ଆମେ ପରମେଶ୍ୱରଙ୍କ ନିର୍ଦ୍ଦେଶିତ ପଥରେ ଚାଲିପାରିବା। ଯେମିତି ଯୋଗମାୟା, ପରମେଶ୍ୱର ତାଙ୍କୁ ଯାହା ଆଜ୍ଞା ଦେଲେ ସେ ସେଇ ଭାବରେ କର୍ମ କରି ଚାଲିଲେ। ତ ପରମାତ୍ମା ଆମକୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେଇ ନିର୍ଦ୍ଦେଶକୁ ଆମେ ଯଦି ଆମ ଜୀବନରେ ପାଳନ କରିବା, ଆମେ ଦୁର୍ଗତି ନାଶିନୀ ଦୁର୍ଗା ସ୍ୱରୂପ ହୋଇ ମାୟା ରୂପୀ କଂସ ହାତରୁ ରକ୍ଷା ପାଇଯାଇପାରିବା। ଅର୍ଥାତ୍ ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବା। ଏଇ ଜୀବନ ମୂଲ୍ୟକୁ ଆମେ ସମସ୍ତେ ଧାରଣ କରି ଏ ସଂସାର ରୂପୀ ଭବସାଗରରୁ ପାର ହେଇଯିବା ଦରକାର। କଂସ ହାତରୁ ଯୋଗମାୟା ଖସିଯିବା ପରେ ଆଜି କଂସ ଚିନ୍ତାଗ୍ରସ୍ତ ହୋଇଯାଇଛି ଯେ ଯୋଗମାୟା ମୋତେ କହିଦେଇଗଲେ ମୋର ଶତ୍ରୁ ଜନ୍ମ ନେଇ ସାରିଛନ୍ତି, ନିଶ୍ଚିନ୍ତ ସେ କେଉଁଠି ନା କେଉଁଠି ଏକ ଶିଶୁ ରୂପରେ ଥିବେ, ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ଏଇଭଳି ଭାବରେ ଚିନ୍ତାଗ୍ରସ୍ତ ଥିବା ସମୟରେ ତାର ସଭାସଦ, ମନ୍ତ୍ରୀ, ପାରିଷଦଗଣ ତାକୁ ପରାମର୍ଶ ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି କେଉଁଠି ବି ଆପଣଙ୍କ ଶତ୍ରୁ ଶିଶୁ ହେଇ ଜନ୍ମ ନେଇଛନ୍ତି, ଆମେ ସମସ୍ତ ଶିଶୁକୁ ମାରିଦେବା। ଜନ୍ମଜାତ ଶିଶୁକୁ ହତ୍ୟା କରିଦେଲେ ଆପଣଙ୍କର ଆଉ ଭୟ ରହିବ ନାହିଁ ବା ଶିଶୁଟି ବଡ଼ ହୋଇ ଆପଣଙ୍କୁ ମାରିବାର ଆଉ ସୁଯୋଗ ଆସିବ ନାହିଁ। କଂସ ଚିନ୍ତା କଲେ, ଏଠି ତ ଅନେକ ଶିଶୁ ଜନ୍ମ ନେଇଥିବେ ମଥୁରାରେ, ଗୋପରେ, ପାଖ ପଡ଼ୋଶୀ ରାଜ୍ୟରେ, ମୁଁ କାହାକୁ ବଦ୍ଧ କରିବି? ସେ ଶିଶୁ କିଏ ହେଇଥିବେ? ତାଙ୍କ ପାରିଷଦଗଣ କହୁଛନ୍ତି, ଯଦି ସେ ଦେବତାମାନଙ୍କୁ ସହାୟକ ହେବା ପାଇଁ ଜନ୍ମ ନେଇଥିବେ, ତେବେ ନିଶ୍ଚିନ୍ତ ରୂପେ ଦେବ ସୁଲଭ ଗୁଣଧାରୀ ବ୍ୟକ୍ତିଙ୍କ ପାଖରେ ହିଁ ସେ ଜନ୍ମ ନେଇଥିବେ। ଯେଉଁଠାରେ ଦେବସୁଲଭ ଗୁଣ ଥିବ, ଯେଉଁମାନଙ୍କ ପାଖରେ ଧର୍ମ, ନ୍ୟାୟ, ନୀତି ପରାୟଣର ଆଦର୍ଶ ଚରିତ୍ର ଥିବ, ସେଇଠି ସେ ନିଶ୍ଚିନ୍ତ ଜନ୍ମ ନେଇଥିବେ। ତେଣୁ ଏଇଭଳି ଭାବରେ ଯେଉଁଠି ଯେତେ ଶିଶୁ ଅଛନ୍ତି, ଆମେ ତାଙ୍କୁ ହତ୍ୟା କରିଦେବା। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ, କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରୀ। ଦାନବ ମତି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସର ପାରିଷଦ ବର୍ଗମାନେ ତାଙ୍କୁ କହୁଛନ୍ତି, ଦିବ୍ୟ ଗୁଣ ଯେଉଁଠି ଅଛି, ସେଇଠି ଦେବତା ରହିବେ। ତେଣୁ ଦୟା, କ୍ଷମା, ସତ୍ୟ, ଶାନ୍ତି, ଆଚରଣ, ଯଜ୍ଞ, ହୋମ, ତପ, ବ୍ରତ, ପରୋପକାର, ଏହିସବୁ ଗୁଣ ସମ୍ପନ୍ନ ଆତ୍ମାଙ୍କୁ ଯଦି ଆମେ ହତ୍ୟା କରିଦେବା, ତେବେ ସେଠାରେ ସେ ସନ୍ତାନଟି ରହିବ ନାହିଁ। ଆମେ ପିତାମାତା ଏବଂ ସନ୍ତାନକୁ ବଦ୍ଧ କରିଦେବା। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମ ପାଖରେ ଏଇଭଳି ଦିବ୍ୟ ଗୁଣ ଥାଏ, ଆମ ପାଖରେ ସେଇ ଦିବ୍ୟ ଗୁଣର ଉତ୍ସ ପରମେଶ୍ୱର ରହିଥାନ୍ତି। ଯେତେବେଳେ ଦିବ୍ୟ ଗୁଣ ଆମ ପାଖରୁ ଚାଲିଯାଏ ବା ତାର ନାଶ ହେଇଯାଏ, ପରମେଶ୍ୱର ବା ଈଶ୍ୱରୀୟ ଶକ୍ତି ଆମ ପାଖରୁ ଚାଲିଯାଏ। ଅସୁରମାନଙ୍କର ଏଇ ମୂଢ଼ମତି କାରଣରୁ ସେମାନେ ସାଧୁଜନଙ୍କୁ କଷ୍ଟ ଦେଇଥାନ୍ତି। ଯିଏ ସାଧୁଙ୍କୁ ଦଣ୍ଡ ଦିଏ, ଦୁଃଖ ଦିଏ, ପୀଡ଼ା ଦିଏ, ସିଏ ହିଁ ଅସୁର। ଯିଏ ସାଧୁସନ୍ତଙ୍କର ସମ୍ମାନ କରେ, ଆଦର କରେ, ତାଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରେ, ସେ ହିଁ ବାସ୍ତବରେ ଦେବତା। ତେଣୁ କଂସ ଯେହେତୁ ନିଜେ ରାକ୍ଷସ ବା ଅସୁର ଥିଲେ, ତାଙ୍କର ସାଥୀମାନେ, ତାଙ୍କ ପାରିଷଦ ବର୍ଗମାନେ ସେଇ ଆସୁରିକ ଗୁଣରେ ନିଜକୁ ବହୁତ ଉତ୍ତଣ୍ଡ କରିଦେଇଥିଲେ ଏବଂ ସେ ସେଇଭଳି ଉପଦେଶ କଂସକୁ ଦେଇ ଚାଲିଲେ। କଂସ ଆଜି ପାରିଷଦ ବର୍ଗଙ୍କ କଥାରେ ପଡ଼ି ଯେତେ ବି ସନ୍ତାନ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଜନ୍ମ ନେଇଛନ୍ତି, ସେମାନଙ୍କୁ ବଦ୍ଧ କରିବା ପାଇଁ ଆଦେଶ ଦେଇଛନ୍ତି। ଏପଟେ ବସୁଦେବ ନନ୍ଦଙ୍କ ଘରେ ଶ୍ରୀକୃଷ୍ଣଙ୍କୁ ରଖିଦେଇ ଆସିବା ପରେ ନନ୍ଦ, ଯଶୋଦା ଏବଂ ସମସ୍ତ ଗୋପବାସୀ ଆନନ୍ଦ ଉତ୍ସବ ପାଳନ କରିଛନ୍ତି। ଏବଂ କଂସ ଯେହେତୁ ସମସ୍ତଙ୍କର ରାଜା ଥିଲେ, ଆଜି କଂସ ପାଖକୁ ପୁତ୍ର ଜନ୍ମର ଭେଟି ଆଣି ପହଞ୍ଚିଛନ୍ତି ନନ୍ଦରାଜ। ନନ୍ଦରାଜା ଆଜି କଂସ ନିକଟକୁ ବିଭିନ୍ନ ପ୍ରକାର ଦୁଗ୍ଧ ଜାତୀୟ ଦ୍ରବ୍ୟ, ମିଷ୍ଟାନ୍ନ ଏବଂ ଉପହାର ନେଇ କଂସ ପାଖରେ ପହଞ୍ଚିଛନ୍ତି। ସେଇଠି ତାଙ୍କର ବସୁଦେବଙ୍କ ସହିତ ଦେଖା ହେଇଛି। ନନ୍ଦ ବସୁଦେବ ପରସ୍ପର ମିତ୍ର ଥିଲେ। ଆଜି ଜଣେ ମିତ୍ର ଆଉ ଜଣେ ମିତ୍ରକୁ ଦେଖି ବହୁତ ଖୁସି ହେଇଛନ୍ତି। ନନ୍ଦ ସିନା ଅଜ୍ଞାତ ଥିଲେ ଯେ କୃଷ୍ଣ ହେଉଛନ୍ତି ବସୁଦେବଙ୍କର ପୁତ୍ର, କିନ୍ତୁ ବସୁଦେବ ତ ଜାଣିଥିଲେ ନନ୍ଦ ଘରେ ବଢ଼ୁଥିବା ବାଳକଟି ହେଉଛି ତାଙ୍କରି ସନ୍ତାନ। ତେଣୁ ନନ୍ଦଙ୍କୁ ସେ ବହୁତ ସ୍ନେହ, ସତ୍କାର ଏବଂ ସମ୍ମାନ ଜଣେଇଲେ। ଦୁଇ ମିତ୍ର ପରସ୍ପର ଭିତରେ ଆଲିଙ୍ଗନ କଲେ। ବାସ୍ତବରେ ମିତ୍ରତା ଧର୍ମ ବିଷୟରେ ଏଠି ବର୍ଣ୍ଣନା କରାଯାଇ କୁହାଯାଇଛି, ଜୀବନ୍ତେ କେ ଆରେ ସଖା, ମରନ୍ତେ ପରଲୋକେ ଦେଖା, ଏମନ୍ତ ମିତ୍ରର ସ୍ୱଭାବ, କହେ ଆନନ୍ଦେ ବସୁଦେବ। ମିତ୍ରର ଧର୍ମ ହେଉଛି ପରସ୍ପର ସହ ନିଜର ସୁଖ ଦୁଃଖକୁ ବାଣ୍ଟିବା, ଇହଲୋକ ସହିତ ପରଲୋକରେ ମଧ୍ୟ ମିତ୍ରତା ସ୍ଥାପନ କରିବା। ବସୁଦେବ ଆଜି ନିଜର ସମସ୍ତ ଦୁଃଖ ନନ୍ଦଙ୍କ ଆଗରେ କହୁଛନ୍ତି। ନନ୍ଦ ସବୁ ଶୁଣିଲା ପରେ କହୁଛନ୍ତି, ହେ ମିତ୍ର, କଂସ ପାଇଁ ତୁମେ ଆଜି ଏତେ କଷ୍ଟ ପାଇଲ, ଆଉ ମୁଁ ବି ତୁମର ମିତ୍ର ହୋଇ ତୁମ ପାଇଁ କିଛି ସାହାଯ୍ୟ ସହଯୋଗ କରିପାରିଲି ନାହିଁ। କିନ୍ତୁ ବସୁଦେବ ଉଦାର ହୃଦୟର ଥିଲେ। ତାଙ୍କ ମନରେ ଏସବୁ କର୍ମ ପାଇଁ ଦୁଃଖ ବା ଅନୁଶୋଚନା ନଥିଲା ବା ସେ କଂସକୁ ଏଥିପାଇଁ ଦାୟୀ କରୁନଥିଲେ, କାହିଁକିନା ସେ କର୍ମର ଗୁହ୍ୟ ଗତିକୁ ଭଲ ଭାବେ ବୁଝିଥିଲେ। ତେଣୁ ବସୁଦେବ ଆଜି କହୁଛନ୍ତି, ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲେ ପୂର୍ବ ଲୋକେ, ସେ କଲା କର୍ମଟି ମୋହର, ଭୂମିତ୍ର ବେଗେ ଯାଅ ଘର। ବସୁଦେବ କହୁଛନ୍ତି, ନାଇଁ ମିତ୍ର, ଏଥିରେ କଂସକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଶ୍ଚିନ୍ତ ମୁଁ ପୂର୍ବଜନ୍ମରେ ଏଭଳି କିଛି କର୍ମ କରିଥିଲି, ଯାହାର ପରିଣାମ ସ୍ୱରୂପ ମୋତେ ଆଜି ଏ ଦୁଃଖ ଯାତନା ଭୋଗିବାକୁ ପଡ଼ିଲା। ତେଣୁ ତୁମେ ମୋ ପାଇଁ ଦୁଃଖ କର ନାହିଁ, ବରଂ ତୁମେ ଘରକୁ ଯାଅ, କାହିଁକି ନା ତୁମର ପୁତ୍ର ଉପରେ କିଛି ବିପଦ ଆସିପାରେ। ବାସ୍ତବରେ ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନକୁ ସଠିକ୍ ଭାବେ ବୁଝିଥାନ୍ତି, କର୍ମର ଗୁହ୍ୟଗତିକୁ ଜାଣିଥାନ୍ତି, ନିଜର ଦୁଃଖ ପାଇଁ, ନିଜର ଅସୁବିଧା ପାଇଁ ସେ ଅନ୍ୟକୁ ଦାୟୀ ନ କରି ନିଜର କର୍ମର ଫଳ ଭାବି ତାକୁ ସହର୍ଷେ ସ୍ୱୀକାର କରିଥାନ୍ତି ଏବଂ ନିଜ କର୍ମକୁ ସୁଧାରି ଭବିଷ୍ୟତକୁ ସୁଧାରିବାର ପ୍ରଚେଷ୍ଟା କରିଥାନ୍ତି। ଏହି ଜୀବନ ମୂଲ୍ୟ ଆମେ ଯଦି ଆମ ଜୀବନରେ ଧାରଣ କରିବା, ନିଜର ଦୁଃଖ ସମୟରେ ଆମେ କାହାକୁ ଦୋଷ ନ ଦେଇ ନିଜକୁ ତର୍ଜମା କରିବା, ନିଜକୁ ଦେଖିବା, ନିଜ ଭୁଲକୁ ସୁଧାରିବା, ତେବେ ନିଶ୍ଚିନ୍ତ ରୂପେ ଦୁଃଖରେ ମଧ୍ୟ ଆମେ ସୁଖକୁ ଅନୁଭବ କରିପାରିବା ଏବଂ ଭବିଷ୍ୟତରେ କେବେ ବି ଦୁଃଖର ପରିସ୍ଥିତି ସମ୍ମୁଖୀନ ହେବା ନାହିଁ। ନନ୍ଦ ଆଜି ଗୋପପୁରକୁ ଚାଲି ଯାଇଛନ୍ତି। କଂସ ତାଙ୍କର ପାରିଷଦ ବର୍ଗଙ୍କର ପ୍ରେରଣାରେ ବିଭିନ୍ନ ଅସୁରମାନଙ୍କୁ ପଠେଇଛନ୍ତି ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ। ଅନେକ ରାକ୍ଷସ ରାକ୍ଷସୀ କୃଷ୍ଣଙ୍କୁ ନିହତ କରିବା ପାଇଁ ଗୋପପୁରକୁ ଯାଇଛନ୍ତି। ପୁତନା, ଅକାସୁର, ବକାସୁର, ଅଘାସୁର, ବ୍ୟୋମକେଶ ଏଭଳି ଅନେକ ଅସୁର ଗୋପପୁରକୁ ଯାଇ କୃଷ୍ଣଙ୍କ ସହିତ ନିଜର ଦ୍ୱନ୍ଦ୍ୱ ବା ଶତ୍ରୁତା ଆଚରଣ କରିଛନ୍ତି, କିନ୍ତୁ ସମସ୍ତେ ପରାଜିତ ହୋଇଛନ୍ତି ପରମଶକ୍ତିଙ୍କ ନିକଟରେ। ସଦାସର୍ବଦା ଈଶ୍ୱରୀୟ ଶକ୍ତିର ଜୟ ହୋଇଥାଏ। ଯେଉଁ ଯେଉଁ ଅସୁରମାନଙ୍କର ଏଠି ବର୍ଣ୍ଣନା କରାଯାଇଛି, ତାକୁ ଯଦି ଆମେ ଦୃଷ୍ଟିଗୋଚର କରିବା, ପୃଥିବୀର ପଞ୍ଚତତ୍ତ୍ୱରେ ନିର୍ମିତ ସମସ୍ତ ଅସୁରଙ୍କୁ ପ୍ରେରଣ କରିଛି କଂସ। ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏଇ ପଞ୍ଚତତ୍ତ୍ୱକୁ ଶୁଦ୍ଧ କରିବା, ପଞ୍ଚତତ୍ତ୍ୱକୁ ମଧ୍ୟ ପରିବର୍ତ୍ତନ କରିବା, ଏହା ମଧ୍ୟ ଈଶ୍ୱରଙ୍କର କର୍ମ। ତେଣୁ କୃଷ୍ଣ ତାଙ୍କର ଲୀଳା ଅବତାରରେ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ପ୍ରତ୍ୟେକ ତତ୍ତ୍ୱକୁ ନିଜ ଗର୍ଭରେ ସ୍ଥାନ ଦେଇ ବା କୌଣସି ନା କୌଣସି ଉପାୟରେ ତାର ସଂସ୍ପର୍ଶରେ ଆସି ତାକୁ ପରିବର୍ତ୍ତନ କରିଛନ୍ତି। ତତ୍ତ୍ୱର ତମପ୍ରଧାନତାକୁ ନଷ୍ଟ କରି ତାକୁ ସତୋପ୍ରଧାନ ଅବସ୍ଥାକୁ ଆଣିଛନ୍ତି। ତେଣୁ ପରମାତ୍ମା କେବଳ ସଂସାରରେ ମାନବାତ୍ମାର ପରିବର୍ତ୍ତନ କରିନଥାନ୍ତି, ପ୍ରକୃତିର ପଞ୍ଚତତ୍ତ୍ୱକୁ ମଧ୍ୟ ସତୋପ୍ରଧାନ ବା ସୁଖଦାୟୀ କରିଥାନ୍ତି। ତେଣୁ ସେଇ ପରମେଶ୍ୱରଙ୍କର ପରିବର୍ତ୍ତନର କାର୍ଯ୍ୟ ସାରା ସଂସାରରେ ଏକ ସୁଖମୟ ସଂସାର ସୃଷ୍ଟି କରିଥାଏ। ତେଣୁ ଈଶ୍ୱରୀୟ ଶକ୍ତିର ସର୍ବଦା ବିଜୟ ଏବଂ ଆସୁରୀ ଶକ୍ତିର ସର୍ବଦା ପରାଜୟ ହୋଇଥାଏ। ତେଣୁ ସମସ୍ତ ଅସୁରଙ୍କର ବଧ କରି ଆଜି କୃଷ୍ଣ ନିଜର ଯଶ ଚତୁର୍ଦିଗରେ ବିସ୍ତାର କରିଛନ୍ତି। ତେଣୁ ଆମକୁ ସର୍ବଦା ଈଶ୍ୱରୀୟ ପଥରେ ଚାଲି ବିଜୟକୁ ଜନ୍ମସିଦ୍ଧ ଅଧିକାର ରୂପେ ଗ୍ରହଣ କରିବାର ଅଛି ଏବଂ ଆସୁରୀ ପଥକୁ ସର୍ବଦା ତ୍ୟାଗ କରିବାର ଅଛି। ଏହି ଜୀବନ ମୂଲ୍ୟକୁ ଧାରଣ କରିବା ଦ୍ୱାରା ଆମେ ସମସ୍ତେ ପରମାତ୍ମାଙ୍କର କୃପା ବା ଆଶୀର୍ବାଦର ପାତ୍ର ହୋଇପାରିବା। ଓମ୍ ଶାନ୍ତି।